Hello foodies, welcome back to another vlog. ମୁଁ ରେଣୁକା, ଆପଣଙ୍କୁ ସ୍ୱାଗତ କରୁଛି ମୋ ରେଣୁକା ବ୍ଲଗ୍ସ ଚ୍ୟାନେଲକୁ। ଇକୋ ରିଟ୍ରିଟ୍ର ପାର୍ଟ 2 ଏଇଟା, ରୁମ୍ ଟୁର୍। ଭିଡ଼ିଓଟି ଚାଲନ୍ତୁ ଆଗକୁ ଦେଖିବା। ଇକୋ ରିଟ୍ରିଟ୍ରେ ଚାରି ପ୍ରକାର ରୁମ୍ ଅଛି। ଗୋଟେ deluxe cottage, premium cottage, royal luxury Swiss cottage ଆଉ ପ୍ରେସିଡେଣ୍ଟାଲ ସୁଟ୍। ଆମେ ରହିଥିଲୁ ରୟାଲ କଟେଜରେ, ଯାହାର କଷ୍ଟ ସାୟଦ 10,000 ଥିଲା ବୋଧେ। ତାର ଭେରାଇଟି ଡିଟେଲ୍ସ ଆପଣ ପଚାରିଲେ ରିସେପସନରେ କହିପାରିବେ, କହିଦେବେ ଆପଣଙ୍କୁ। ତ ଚାଲନ୍ତୁ ଦେଖିବା। ବହୁତ ବଡ଼ ରୟାଲ କଟେଜ। ରୟାଲ କଟେଜଟା ବହୁତ ବଡ଼, ସ୍ପେସିୟସ୍ ଥିଲା। ଏଇଟା ଆମ ରୁମ୍ର ବାହାର ଭ୍ୟୁଟା, ଯେଉଁଠି ମୁଁ ରହିଥିଲି ରୟାଲ ନମ୍ବର 4ରେ। ଏଇଟା ଜଷ୍ଟ ତା ବାହାର ଭ୍ୟୁଟା। ଦେଖିବାକୁ ବଡ଼ ପବନ ବହୁଛି। ରୁମ୍ ବାହାରେ ଦୁଇଟା ସୋଫା, ବେଡ୍ ଚେୟାର ଆଉ ଟୁଲ ପଡ଼ିଥିଲା। ରୁମ୍ ଭିତରର ଏଇଟା ବଡ଼ ହଲ୍ଟା। ଏଠି ଟିଭି ଅଛି ଆଉ ଡାଇନିଂ ଟେବୁଲ ପଛପଟେ ଅଛି, ସୋଫା ଅଛି, ସେଣ୍ଟର ଟେବୁଲ ଅଛି। ବହୁତ ବଡ଼ ହଲ୍ଟା। ଏସି ବି ଦେଇଛନ୍ତି। ବସିବା ପାଇଁ ବି ସଫିସିଏଣ୍ଟ ଚେୟାର ପକେଇଛନ୍ତି। ବଡ଼ ଚେୟାର ଗୋଟେ, ଦୁଇଟା ସୋଫା ଭଳିଆ, ଗୋଟେ ଷ୍ଟୁଲ ଭଳିଆ ଦୁଇଟା। ବଡ଼ ଏପଟକୁ ବି ଚେନ୍ ଯୋଉ ଅଛି, ଚେନ୍ ଖୋଲିଲେ ଏପଟେ ଆଉ ଗୋଟେ ବାଥରୁମ୍ ଅଛି। ଭିତର ରୁମ୍ ସହିତ ବି ଗୋଟେ, ଭିତରକୁ ଗଲେ ସେପଟ ପଟେ ବି ଗୋଟେ ବାଥରୁମ୍ ଅଛି। ଦୁଇଟା ବାଥରୁମ୍ ଅଛି। ଏଇଟା ହେଉଛି ବେଡରୁମ୍କୁ ଏଣ୍ଟ୍ରି କରିବା ଆମେ। ବେଡରୁମ୍ ଏଠି ଟୁଲ ଦେଇଛନ୍ତି ଗୋଟେ, ଦୁଇଟା ଚେୟାର ସେପଟେ ଟୁଲ ଦେଇଛନ୍ତି। ଲ୍ୟାମ୍ପ ସାଇଡ୍ ଅଛି, ଏସି, ରୁମ୍ ହିଟର, ଟେବୁଲ, ମାନେ ଆପଣ ଅଫିସ୍ କାମ ବି କରିପାରିବେ ଆରାମରେ ବସିକି। ଆଉ ତା ସାଇଡ଼ରେ ଗୋଟେ ରୁମ୍ ଅଛି ଏଇଠି। ଏଇଟା ମାନେ ଡ୍ରେସ୍ ଚେଞ୍ଜ ପାଇଁ ବା ଡ୍ରେସିଂ ଗୋଟେ ମିରର ଦେଇଛନ୍ତି ଆଉ ଏଠି ରଖିବା ପାଇଁ ସାମାନ ଆଉ ଲକର୍ ବି ଅଛି। ଏଇ ସାଇଡ଼୍ ଗୋଟେ ବାଥରୁମ୍ ଅଛି, ଯୋଉଠିକି ଏଠି ବାଥରୁମ୍ ଅଛି। ତା ସେପଟକୁ ଆକ୍ଚୁଆଲି ଗାଧୋଇବା ପାଇଁ ଅଛି। ମୁଁ ସେଇଟା ଦେଖିପାରିନଥିଲି, ପଛରେ ଦେଖିଲି। ତ ସବୁ ସାମାନ ଦେଇଛନ୍ତି। ଆପଣଙ୍କୁ କିଛି ବି ଗୋଟେ ଜିନିଷ ନେଇକି ଯିବାକୁ ପଡ଼ିବନି। ବ୍ରସ୍, ଖାଲି ଟଙ୍ଗ କ୍ଲିନ୍ ନେବ, ଟଙ୍ଗ କ୍ଲିନ୍ ନଥିଲା। ବ୍ରସ୍, ପେଷ୍ଟ ସବୁ ଦେଇଛନ୍ତି, ସାବୁନ ଦେଇଛନ୍ତି, ସାୱାର ଜେଲ୍, ବଡି ଲୋସନ୍ ସବୁ ଆଭେଲେବୁଲ୍ ଥିଲା। ଇଭିନ୍ ଗୋଟେ କେଟେଲ୍, ଛୋଟ କେଟେଲ୍ ବି ଅଛି। ତୁମେ ଗରମ କରିକି ଗ୍ରୀନ୍ ଟି ଆଉ କଫି କରିକି ପିଇପାରିବ। ଆଉ ପିଲା ବି, ଛୋଟ ଛୁଆଙ୍କୁ ନେଲେ କିଛି ଅସୁବିଧା ନାହିଁ। ତାଙ୍କ ବ୍ରେକଫାଷ୍ଟରେ ଗରମ କ୍ଷୀର, ସବୁ ଜିନିଷ ଆଭେଲେବୁଲ୍ ରହୁଛି। ଏଜେଡ଼ ଲୋକଙ୍କ ପାଇଁ ବି ସୁବିଧା ଅଛି। ସବୁ ବ୍ୟାଟେରୀ ଗାଡ଼ି ଅଛି। ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହେବନି। ଆରାମସେ ଯାଇକି ଏନ୍ଜୟ କରିକି ରହିକି ମାଇଣ୍ଡ ରିଲାକ୍ସ କରିକି ଆସିବେ। ଗୋଟେ ମାନେ ସଡନ୍ ଚେଞ୍ଜ ଆସିଲେ ଲାଇଫ୍ରେ ଭଲ ଲାଗେ। ବହୁତ ବିଜି ସେଡ୍ୟୁଲ୍ ଟାଇମ୍ ବାହାର କରି ନିଜ ପାଇଁ ଏନ୍ଜୟ କରିବାଟା ବହୁତ ଇମ୍ପୋର୍ଟାଣ୍ଟ ଆଜିକା ଯୁଗରେ। ଭିଡ଼ିଓଟି ଦେଖନ୍ତୁ। ଆପଣ ଭିଡ଼ିଓଟି ନୂଆ ଥିଲେ ଲାଇକ୍ କରିବେ, ସେୟାର କରିବେ, ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ, ଫେସବୁକ୍ ପେଜ୍ ଫଲୋ କରିବେ।
ଏଇଟା ରୟାଲ କଟେଜର ସରିଲା। ଏବେ ପ୍ରିମିୟମ୍ କଟେଜ ମୁଁ ଜଷ୍ଟ ଗୋଟେ ଭିଡ଼ିଓ କରିପାରିଛି। ସେ ଜଣେ କଲିଗ୍ ଥିଲେ, ତାଙ୍କର ରୁମ୍ ଜଷ୍ଟ ମୁଁ ଯାଇଥିଲି। ଏଇଟା ବି ମୋତେ ପ୍ରିମିୟମ୍ କଟେଜଟା ଠିକ୍ ଲାଗିଲା। ସ୍ୱାମୀ ସ୍ତ୍ରୀ ଗୋଟେ ଛୁଆ ପାଇଁ ଠିକ୍ ହେବ। Thanks for watching. Jay Jagannath.